ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜି ହେଉଛି କେଉଁ ବାର? ବୁଧବାର। ତ ମୁଁ ଏବେ ରେଡ଼ି ହେଇଗଲିଣି ଯିବା ପାଇଁ ଅଫିସ୍। ଖାଲି ଜଷ୍ଟ ଖାଇବି, ଦେନ୍ ବାହାରିବି। ଓକେ, ତ ଆଜି ପାଗଟା ଦେଖନ୍ତୁ କେମିତି କ'ଣ ସବୁ ଅଛି। ଟିକେ ଟିକେ ଖରା ଅଛି, ଆଉ ଟିକେ ନାକୁ ପରେ ପାଗ ଶୋଚନୀୟ ହେଇଯିବ, ମାନେ ବାତ୍ୟା ଟାଇମ୍ ତ ସେଥିପାଇଁକା। ତ ଆଜି ସନ୍ଧ୍ୟାବେଳଠୁ ପାଗ ଟିକେ ନାକୁ ଅଥୟ ରହିବ, ମାନେ ବର୍ଷା ବର୍ଷି ଟିକେ ଷ୍ଟାର୍ଟ ହେଇଯିବ ଆମ ଏପଟେ। ତ ନ୍ୟୁଜ୍ ଯାହା କହୁଛି, ଆମେ ତ ନ୍ୟୁଜ୍ ଯାହା କହୁଛି। ତ ହଉ ଚାଲ, ଏବେ ଜଷ୍ଟ ଖିଆପିଆ କରିଦେବା, ଦେନ୍ ବାହାରିବା। ଟାଇମ୍ ତ ହେଇଗଲାଣି 8:05। ଚଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି, ଆଉ ଟାଇମ୍ ହେଇଗଲାଣି 8:45। ଆଜି ଅଲରେଡ଼ି ବହୁତ ଡେରି ହେଇଗଲାଣି। ତ ଡେରି ହେଲେ ବି ମୁଁ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିବି। ଆଉ ଏପଟେ ସବୁ କୁକୁଡ଼ା ଦେଖିପାରୁଥିବେ, କୁକୁଡ଼ା ଚାରିଆଡ଼େ ହେଇଗଲାଣି ନା, ଏବେ ଶୀତ ଦିନ ଆସିଗଲାଣି, ତ କୁକୁଡ଼ା ଏବେ ଟିକେ ଟିକେ ପଡ଼ିଲାଣି। ଆଉ ତ ଚାଲ ଏବେ ଯିବା। ଖରାଟା ହେଉଛି ଯେ ଭାଇଜର ଟେକି ଗାଡ଼ି ଚଲେଇ ହେଉନି, ଭାଇଜର ନ ଟେକିଲେ କହିହେବନି କିଛି, ସେଥିପାଇଁକା। ଆଉ ଚାଲ ଜଲ୍ଦି ଜଲ୍ଦି ପଳେଇବା। ଆଜି ଆମ ସାର୍ ଆସିବେ, ତ କାମ ଏଇନା ଅଧିକା ହେବ। ଆଉ ଚାଲ, ପୁରା କୁହୁଡ଼ି ଦେଖାଯାଉନି ଏପଟେ କିଛି, ବୁଝିଲ କି? ହଉ ଚାଲ ଚାଲ।
ଆସିକି ଅଫିସରେ ପହଞ୍ଚିଲେଣି ଆଉ ବର୍ତ୍ତମାନ ଗାଡ଼ି ଉପରେ ବସିଛି। ଆଉ ଆମର କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିଲେ ଯିବା। ଆଉ ବାହାରେ ଦେଖିପାରୁଥିବେ ଖରା ଟିକେ ଟିକେ ହେଉଛି, ଆଉ ଟିକେ ନା ପରେ ବର୍ଷା ହେବ। ପାଗଟା ଟିକେ ନାକୁ ଗରମ ପାଇଁ ଏଠି ଥଣ୍ଡା ଲାଗିଲେ ଭଲ ଲାଗେ। ତ ଚାଲ ଏଠି ରେଷ୍ଟ ନେବା, ତାପରେ ଭିତରକୁ ଯିବା। ଆଉ ଟାଇମ୍ ହେଇଗଲାଣି ପାଖାପାଖି 3ଟା, ଆଉ ମୁଁ ବି ଲଞ୍ଚ ସରିଗଲାଣି ଆଉ ଖିଆପିଆ ବି ସବୁ ସରିଲାଣି। ତ ସମସ୍ତେ ବି ଆମେ ଯାଇଛନ୍ତି ଏଠି ଖିଆପିଆ କରିବା ପାଇଁକା। ଆଉ ମୁଁ ଏପଟେ ଯାଉଛି ବର୍ତ୍ତମାନ, ଡେଥ୍ କିଛି ଅଛି ଆମର କ'ଣ ସେଗୁଡ଼ା ରିସିଭ୍ କରିବା ଅଛି, ତ ଉଠେଇଦେବା, ଦେନ୍ ଆଉ କ'ଣ କାମ ସବୁ ସାରିବା, ଦେନ୍ ବାହାରିବା ଘରକୁ। ଆଉ ତ ଟାଇମ୍ ପାଖାପାଖି 3ଟା ଏମିତି କହୁଥିଲି। ତ ଯାଉଛି ବର୍ତ୍ତମାନ କାମ ସବୁ ସାରିଦିଏ, ଦେନ୍ କଥା ହେବା।
ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିକି ହେଇଗଲାଣି ବିଡ଼ାନାସୀ, ଆଉ ଏବେ ଯାଉଛି ଘରକୁ। ଟାଇମ୍ ବି ହେଇଗଲାଣି ପାଖାପାଖି 5ଟା। ତ ପାଗଟା ବି ମେଘୁଆ ମେଘୁଆ ପାଗ ଏବେଠୁ ହେଇଗଲାଣି। ଆଜି ରାତିରୁ ବର୍ଷା ହେଇପାରେ I think ଲାଗୁଛି ଯେଉଁ ଭଳିଆ ପାଗଟା ଦେଖିପାରୁଥିବେ। ତ ବର୍ଷା ଟିକେ ଟିକେ ଉଠେଇଛି ବାବା। ଆଉ ଆମର ବି ନୋଟିସ୍ ଆସିଗଲା ଯେ କାଲିଠୁ 26 ତାରିଖ ଯାଏଁ ଯେମିତି କେହି ଛୁଟିରେ ନ ରୁହ। ବାଇଚାନ୍ସ ଯଦି କେହି ଛୁଟିରେ ରହିଲ, ତାହେଲେ ଘରେ ହିଁ ରହିଥିବ, ଆସିବ ମାନେ ଚାକିରି ଯିବା ସମ୍ଭାବନା। ତ ଆମେ ସେ ଭୁଲ କରିବାନି, ସେଥିପାଇଁ ଯାହା ବି ହେଇଯାଉ ଆସିବାକୁ ପଡ଼ିବ। କାମ କଲେ ମେଡ଼ିକାଲ ଚାକିରି କରିବ କରିବା ଭାଇ। ଚାଲ ଯିବା।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା, ଆଉ ମୁଁ ଖିଆପିଆ ବି କରିସାରିଲିଣି। ଆଉ ମୁଁ ଆସିକି ଅଫିସରୁ ପହଞ୍ଚିଥିଲି ଠିକ୍ 6:15 ହେଇଯିବ। ତ ଅନ୍ଧାର ବି ହେଇଯାଇଥିଲା ଆସିଲା ବେଳକୁ। ତ ପିଲାମାନେ ଆସିଥିଲେ, ଟ୍ୟୁସନ୍ ଫ୍ୟୁସନ୍ କଲି, ତାପରେ ଖିଆପିଆ କରି ଟ୍ୟୁସନ୍ କଲି। ଆଉ ଏବେ ତ ପାଗ ଟିକେ ଭଲ ଅଛି, ଏତେ ବି ଆଉ ବର୍ଷା ଫର୍ଷା ପର୍ଯ୍ୟନ୍ତ ଉଠେଇନି, ନର୍ମାଲ୍ ଟିକେ ଅଛି। ତ କାଲି ସକାଳୁ ଦେଖିବା କ'ଣ ହେଉଛି। ଆଉ ଏବେ ମୁଁ ଯାଉଛି ଶୋଇବି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗେ କମେଣ୍ଟ ଜଣାଇବେ, ଭିଡ଼ିଓ ଲାଇକ୍ କରିବେ, ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।